ମାନେ ମୁଁ ଯେହେତୁ ଆଜି ରୋଷେଇ କରିନି, ତାଙ୍କ ବାପୁ ପୁଅ ଯାଇକି ଭୋଜି ଖାଇକି ପଳେଇ ଆସିଲେ। ତ ଗୋଟେ ସୁଧ ଘର ଥିଲା, ତ ଯାଇଥିଲେ, ଖାଇକି ପଳେଇ ଆସିଲେ। ତ ସେଥିପାଇଁ ମୁଁ ଏକୁଟିଆ ତ ରୋଷେଇ କରିନି। ମୁଁ ଭାବିଲି କିଛି ଟିକେ ମୋତେ ଆଣିଦେବ, ମୁଁ ରୋଷେଇ କରିବି। ତ ଚାଲ ଦେଖା ମୋ ପାଇଁ କ'ଣ ଆଣିଲେ। ମାନେ ଏପଟେ ଆଣିଦେଇଥିଲେ ପାରୁଟି, ତ ଦୁଇଟା ମୁଁ ଖାଇଦେଇଛି। ଆଉ ଏପଟେ ବି ଗୋଟେ ବିସ୍କୁଟ, ଏଇଟା ଗୋଟେ ବିସ୍କୁଟ, ଖୋଲା ବିସ୍କୁଟ ଆଣିଦେଇଥିଲେ, ତ ସେଇଟା ଖାଇଦେଲି। ଆଉ ଏପଟେ ଦେଖନ୍ତୁ, ମ୍ୟାଗି ଆଣିଦେଇଥିଲେ। ଏପଟେ ମ୍ୟାଗି ଆଣିଦେଇଥିଲେ। ତ ଏଇ ମ୍ୟାଗି ସହିତ ଏଇଟା ଗୋଟେ ଛୋଟ ପ୍ୟାକେଟ୍ ଫ୍ରି ମିଳିଥିଲା, ତ ସେ ଛୋଟଟା ମୁଁ ବନେଇ ଦେଇଛି। ତ ଦେଖନ୍ତୁ, ଆଜି ରାତିରେ ମୋର ମ୍ୟାଗି। ଏକୁଟିଆକୁ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମ୍ୟାଗି ଖାଇଦେଉଛି ଆଉ ବନେଇକି। ଆଉ ପେଟ ତ ଆକ୍ଚୁଆଲି ଫୁଲ୍ ହେଇଯାଇଛି। ପାରୁଟି ଦୁଇଟା, ବିସ୍କୁଟ ଗୋଟେ, ଆଉ ରାଶି ଲଡ଼ୁ ଦେଇଥିଲେ ନାନୀ, ରାଶି ଲଡ଼ୁ ଖାଇଦେଇଛି। ମୋତେ ଖାସ୍ ହିଁ ବନେଇ ଚାହିଁକି ବନେଇ ଦେଇଛି। ଆଉ ଇଆଡ଼େ ତ ଖାଇବା ପାଇଁ ଇଚ୍ଛା ଆଉ ହେଇଗଲା ରେଡ଼ି। ଦେଖନ୍ତୁ, ଲାଗି ବି ଗଲା ତଳେ। ଚାଲନ୍ତୁ। ଦେଖିବ ତୋର ଅନା, ତୁ କ'ଣ ଭାତ ଖାଇକି ବି ମ୍ୟାଗି ଖାଉଛୁ? ଭାତ ଖାଇକି ବି ମ୍ୟାଗି ଖାଉଛୁ? ଭଲ ଲାଗୁଛି। ଟିକେ ଅଣ୍ଡା ପଡ଼ିଲେ ଭଲ। ପୁଅକୁ ଦେଖେଇ ଦିଅ। ପୁଅ, ଏ ମୋବାଇଲ ଜଣେ ସିଏ ସିଆଡ଼େ।
ହଁ, ଟିକେ।
ତମର ଇଚ୍ଛା ହଉଛି ଖାଇବା ପାଇଁ? ଖାଇବ? ଖାଇବ।
ନା।
ଟିକେ ନିଅ।
ନା ନା ନା।
ନାଇଁ, ଆଖି ପଡ଼ିବନି ତମର ତ?
ମୋ ଏସବୁ ଜିନିଷ ମୋର ଦରକାର ନାହିଁ।
ହୁଁ।